କବିସୂର୍ଯ୍ୟନଗର ବୁଢାମ୍ବ ଗ୍ରାମ ପଂଚାୟତ ସରପଂଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡାଙ୍କୁ ଶ୍ରେଷ୍ଠ ସମାଜସେବୀ ଭାବେ ସମ୍ମାନିତ କରିଲା ଶଙ୍କର ଚକ୍ଷୁ ଚିକିତ୍ସାଳୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢାମ୍ବ ଗ୍ରାମ ପଞ୍ଚାୟତର ସରପଂଚ ପ୍ରତିନିଧି ଭାବେ ବେଶ ଜଣାଶୁଣା ଯଜ୍ଞ ପ୍ରସାଦ ପଣ୍ଡା, ଯିଏକି ଜଣେ କବିସୂର୍ଯ୍ୟନଗର ବ୍ଲକ ଅଞ୍ଚଳର ଯୁବ ସମାଜସେବୀ ଭାବେ ମଧ୍ୟ ବେଶ ସୁନାମ ରହିଛି। ତେବେ ନିଜ ଅଞ୍ଚଳ ତଥା ବୁଢାମ୍ବ ଗ୍ରାମ ପଞ୍ଚାୟତରେ ସାଧାରଣ ଜନତାଙ୍କ ସମସ୍ୟା ଓ ତାର ସମାଧାନ ଦିଗରେ ସଠିକ ପଦକ୍ଷେପ ଗ୍ରହଣ କରିବା ସାଙ୍ଗକୁ ଦୁଇ ଦୁଇ ଥର ମାଗଣା ଚକ୍ଷୁ ଚିକିତ୍ସା ଶିବିର କରି ବେଶ ସଫଳତା ହୋଇପାରିଛନ୍ତି, ଯାହାକୁ ଆଧାର କରି ଆଜି ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ସରପଞ୍ଚ ପ୍ରତିନିଧି ତଥା ଯୁବ ସମାଜସେବୀ ଯଜ୍ଞ ପ୍ରସାଦ ପଣ୍ଡାଙ୍କୁ ଶ୍ରେଷ୍ଠ ସମାଜସେବୀ ଭାବେ ସମ୍ମାନିତ କରାଯାଇଛି। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିବା ବେଳେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦାନ କରିଥିଲେ। Bureau report, କେଟିଭି।